ପ୍ରିୟପ୍ରୀତମ, ଆମେ ଶୁଣୁଥିଲୁ କୈଳାସ କୁଲେସିକାଙ୍କର ପ୍ରତିକ୍ରିୟା ଯେ ବିଜୁ ଜନତା ଦଳ ପ୍ରତି ଦୁର୍ବଳତା ଅଛି ଏବଂ ଆପଣ ମଧ୍ୟ ତାଙ୍କ ସହିତ ଯେତେବେଳେ କଥା ହେଉଥିଲେ, ସେ କହୁଥିଲେ ଯେ ମୁଁ 90 ଦଶକରେ କାମ କରିଛି ଏବଂ ତାଙ୍କ ମତରେ ଇଏ ହେଉଛି ଗୋଟେ ଘର ବାହୁଡ଼ା। କେମିତି ଦେଖୁଛନ୍ତି ଯେ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା, ଆପଣମାନେ ବି ପ୍ରଶ୍ନ ପଚାରୁଥିଲେ ଯେ ପ୍ରଦୀପ ମାଝୀ ବି ଆସିପାରନ୍ତି, ଇଏ ତ ଭବିଷ୍ୟତ ଉତ୍ତର ଦେବ।
ହଁ, ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧୀରେ ଧୀରେ ସଶକ୍ତ ହେବାରେ ଲାଗିଛି ବିଜୁ ଜନତା ଦଳ। ଗଡ଼ ଥିଲା ଗୋଟାଏ ସମୟରେ, କଂଗ୍ରେସ ଗଡ଼ ଥିଲା, ଧୀରେ ଧୀରେ ବିଜୁ ଜନତା ଦଳକୁ ଆସୁଛି। ଆଉ ଆଜି ଲକ୍ଷ୍ମୀପୁର ବିଦ୍ରୋହର ପୂର୍ବତନ ବିଧାୟକ ଆସି ମିଶିଛନ୍ତି କଂଗ୍ରେସ ଛାଡ଼ି। କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ କନ୍ଦଳ ଏସବୁକୁ ବାଦ ଦେଇ ସେ ଆଜି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାରେ ଆକୃଷ୍ଟ ହୋଇ ସେ ମିଶିଛନ୍ତି, ଘର ବାହୁଡ଼ା ହୋଇଛନ୍ତି। ଅଧିକ ଆଲୋଚନା କରିବା ବର୍ତ୍ତମାନର ଯେ ବିଜେଡ଼ି ବିଧାୟକ ଅଛନ୍ତି ଲକ୍ଷ୍ମୀପୁର ପ୍ରଭୁ ଜାନିଙ୍କ ସହ। ଆଜ୍ଞା, ପରିବାର ବହୁତ ବଡ଼ ହେଲାଣି। କୋରାପୁଟ କୁହାଯାଉଥିଲା ଗୋଟେ ଦୁର୍ବଳ ଗଡ଼, କଂଗ୍ରେସ ବିଜୁ ଜନତା ଦଳର କଂଗ୍ରେସ ଗଡ଼ କୁହାଯାଉଥିଲା। ଏବେ କିନ୍ତୁ ଧୀରେ ଧୀରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁ ବଡ଼ ବଡ଼ ନେତାମାନେ ବିଜେଡ଼ିରେ ମିଶୁଛନ୍ତି। କେତେ ସଶକ୍ତ ହେଉଛି ଦଳ?
ଦେଖନ୍ତୁ, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପାଇଁ କେବେ ବି ଆପଣ ଯାହା କହୁଛନ୍ତି ଆଗରୁ କୌଣସି ମାନେ ବିଜୁ ଜନତା ଦଳ ସଂଗଠନ ନଥିଲା, ତାହା ନୁହେଁ। 2017 ମସିହାରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ଯେତେବେଳେ ଆରମ୍ଭ ହେଲା, ସେଇଦିନଠାରୁ ଆମେ କୋରାପୁଟ ଜିଲ୍ଲାରେ 29 ଜିଲ୍ଲା ପରିଷଦ ସିଟ୍ରୁ ଆମେ 24 ଜିତିଥିଲେ। ସେଇଦିନଠାରୁ ବିଜୁ ଜନତା ଦଳ ମଜବୁତ ଅଛି କୋରାପୁଟ ଜିଲ୍ଲାରେ। ଆପଣମାନେ ଜାଣନ୍ତି, ଗତ ଜେନେରାଲ ଇଲେକ୍ସନରେ ଆମେ ପୁଣି ଚାରି ଚାରି ବିଧାୟକ ଜିତି ପାରୁଛେ କୋରାପୁଟ ଜିଲ୍ଲାରୁ। ଏ ହେଉଛି ବିଜୁ ଜନତା ଦଳ। ଆଉ ଆପଣ ଯାହା କହୁଛନ୍ତି, ଯାହାକି ଆପଣ ବହୁତ ବଡ଼ ପରିବାର ହେଲାଣି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ହୃଦୟ ଯେଡ଼ିକି ବଡ଼, ମାନେ ଆହୁରି ପରିବାର ବଢ଼ିଲେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟରେ ଜାଗାର ନିଅଣ୍ଟ ହେବ।
ହଁ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଆପଣଙ୍କ ଭିତରେ 229 ଭୋଟ ଗ୍ୟାପ୍ ଥିଲା, ଏବେ ସେ ଆପଣ ଦଳକୁ ଆସିଗଲେଣି। ତାଙ୍କ ସାଙ୍ଗେ ମିଶିକି କେମିତି କାମ କରିବେ, ଯେମିତି ସେ ନ ଫିଲ୍ କରନ୍ତୁ ଉପେକ୍ଷିତ ହେଉଛନ୍ତି ଦଳ?
ଶୁଣନ୍ତୁ, ଏ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ମାନେ ଗୋଟେ ବିଶ୍ୱାସ, ଓଡ଼ିଶାବାସୀଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇଥିବା ଦଳ। ଆଉ ଆମ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ତ ଜାଣନ୍ତି, ସେ କାହାରିକି ମଧ୍ୟ ମାନେ କାହାରିକି ମଧ୍ୟ ସେ ମାନେ ଅନ୍ୟ ଚକ୍ଷୁରେ ଦେଖନ୍ତି ନାହିଁ। ଆଉ ଯିଏକି ପୂର୍ବତନ ବିଧାୟକ ମୋ ବଡ଼ ଭାଇ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କୁଲସିକା ମହୋଦୟ, ସେ ବିଜୁ ଜନତା ଦଳକୁ ଆସି ଆଜି ଜଏନ୍ କରିଛନ୍ତି। ଆଉ ଭାବୁଥିବେ ଆପଣମାନେ ତାଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିଯିବ, କଦାପି ନୁହେଁ। ବିଜୁ ଜନତା ଦଳ ହେଉଛି ଆମ ଓଡ଼ିଶାବାସୀଙ୍କ ଦଳ, ସେଇଟା ମୋ ଦଳ ନୁହେଁ, ସମସ୍ତଙ୍କ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ସମସ୍ତ 4.5 କୋଟି ଓଡ଼ିଆ ଆମ ଲୋକ, ଆମେ ସେଇ 4.5 କୋଟି ଓଡ଼ିଆଙ୍କ ଭିତରେ ଆମେ ବି ଜଣେ ଜଣେ। ଆଉ ସୁନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ପୂର୍ବ 20 ବର୍ଷ ପୂର୍ବକୁ ଫେରନ୍ତୁ ଏବଂ 20 ବର୍ଷ ଏବଂ ପରେ ଯେଉଁଟାକି ଆମେ କହୁଛେ ଟୁଡେ, ଆଜି ଯେଉଁଠି ଆମେ ଠିଆ ହେଇଛେ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମେ ଦେଖିଛୁ ଓଡ଼ିଶାବାସୀଙ୍କ ପେଟର ଭୋକ। ଆମେ ବି ଯେତେବେଳେ ପାଠ ପଢ଼ୁଥିଲୁ ଆମେ ଅନୁଷ୍ଠାନରେ ଖାଇବାକୁ ପାଉନଥିଲୁ, ସେତେବେଳେ ବି କୌଣସି ନା କୌଣସି ସରକାର ଚାଲିଥାଏ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶା ରାଜ୍ୟ ରାଜଗାଦିରେ ଅଭିଷିକ୍ତ ହେଲେ, ସେଦିନଠାରୁ ଖାଇବା ପିନ୍ଧିବା ଏବଂ ଆପଣଙ୍କର ରୋଡ଼ ରାସ୍ତା, ରୋଡ଼ ଏନି ଆପଣଙ୍କ ସିସି ରାସ୍ତା କଥା କୁହନ୍ତୁ, ଆପଣଙ୍କର ପକ୍କା ରାସ୍ତା କଥା କୁହନ୍ତୁ, ଲୋକ ପକ୍କା ଘର କଥା କୁହନ୍ତୁ, ସମସ୍ତ ଦିଗରେ ଓଡ଼ିଶା ରାଜ୍ୟ ଆଜି ଡେଭଲପ୍ କରିଛି। ଆଉ ସାରା ପୃଥିବୀ ବର୍ଷରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏକ ନମ୍ବର ହେଇକି ଅଛନ୍ତି ଏବଂ ରହିବେ ମଧ୍ୟ। ଆଉ ଆପଣ ଯାହା କହୁଥିଲେ ମୋତେ, ଯେଉଁକି ଏଡ଼େ ବଡ଼ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଲ ଯେଡ଼େ ବଡ଼, ଏ ପରିବାର ବି ସେଡ଼େ ବଡ଼ ହେବା ନିହାତି ଆବଶ୍ୟକ।
ଆଗକୁ ପଞ୍ଚାୟତ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ଏହାର?
ସୁନିଶ୍ଚିତ ଭାବେ ଆମେ ତ ଗତଥର ଆମେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ 2017ରେ ଆପଣମାନେ ଜାଣନ୍ତି 29ରୁ ଆମେ 24 ଜିଲ୍ଲା ପରିଷଦ ଜିତିଲୁ। ଏଥର କ୍ଲିନ୍ ସ୍ୱିପ୍ କରିବୁ, 29କୁ 29 ଆମେ ଜିଲ୍ଲା ପରିଷଦ ଜିତିବୁ।
ଧନ୍ୟବାଦ। ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ବିଜୁ ଜନତା ଦଳର ପରିବାର ବଡ଼ ହେଉଛି, ତା ଶକ୍ତି ବଡ଼ ହେଉଛି, ଯାହାର ନିହାତି ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନ, 2024 ନିର୍ବାଚନ ଆଉ ଆଗକୁ ପଡ଼ିବ ବୋଲି ସବୁ ନେତା ଏଠି ଦମ୍ଭୋକ୍ତି ଦେଖାଇଛନ୍ତି।
ନିଶ୍ଚିତ ଭାବରେ ଏ ପ୍ରଭାବ ପଡ଼ିବ, ଯେହେତୁ କଂଗ୍ରେସ ବର୍ତ୍ତମାନ ସେଠାରେ କଂଗ୍ରେସର ଗଡ଼ ଭାଙ୍ଗିବାରେ ଲାଗିଛି ଏବଂ କଂଗ୍ରେସ ଧୀରେ ଧୀରେ ସେଠାରେ ଦୁର୍ବଳ ହେଉଛି। ସମସ୍ତ ନେତା କର୍ମୀ କଂଗ୍ରେସରୁ ବିଜେଡ଼ିରେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ବିଜେଡ଼ିର ବଳ ସେଠାରେ କୋରାପୁଟରେ ବଢ଼ିବ ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି। ଇଏ ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ପାଇଁ ଇଏ ଯେତେବେଳେ କଂଗ୍ରେସର କର୍ମୀ, କଂଗ୍ରେସର ନେତା ପୂର୍ବତନ ବିଧାୟକ ଏମାନେ ମିଶୁଛନ୍ତି। ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କହିବା, ପରବର୍ତ୍ତୀ ସମୟରେ ସାଧାରଣ ନିର୍ବାଚନ ରହିଛି, ୟା ଉପରେ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିବ ପ୍ରିୟପ୍ରୀତମ।
ନିହାତି ଭାବେ ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ, କାରଣ ପଞ୍ଚାୟତରୁ ହିଁ ଭୋଟ ପରସେଣ୍ଟେଜ ଆରମ୍ଭ ହୁଏ। ଆଉ ଯେତେବେଳେ ସମସ୍ତେ ଗୋଟେ ପରିବାରରେ ମିଶି ଆସୁଛନ୍ତି, ତାର ନିହାତି ପ୍ରଭାବ ପଡ଼ିବ ବିଜୁ ଜନତା ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।